ଜଗନ୍ନାଥ ପିନ୍ଧ। ହଁ, ମୁଁ ଯାଉଛି। ହଁ, ପୁରା ଆଜି ଦଶହରା ପୂଜା ବା, ଆଜି ଦଶହରା ବାବୁ ଖାଉଛନ୍ତି, ଦୁର୍ଗା ମା ଖାଉଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଏତେ ଦିନ ହେଲାଣି ମୁଁ ବ୍ଲଗ୍ ପକାଇ ପାରୁନଥିଲି, କାହିଁ ଟିକେ ବିଜି ଥିଲି କାମରେ, ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ଆସିଯାଇଛି ଆମର ଦଶହରା ସ୍ପେଶିଆଲ ଭିଡ଼ିଓ ନେଇକି। ଆଉ ଏଇ ବର୍ଷ ଆମ ସହିତ ଅଛନ୍ତି ଆମ ଶାଶୁ ଶ୍ୱଶୁର, ମାନେ ମୋର ଶାଶୁ ଶ୍ୱଶୁର, ବାପା ମା। ସେମାନଙ୍କ ସହିତ ଆଜି ମୁଁ ଦଶହରା ବନେଇଲି। ବଟ୍ ଆମେମାନେ ନା ମନ୍ଦିର ଯାଇପାରିଲୁନି, ତ ଘରେ ଯାହା ଆମେ ମିଶିକି ପିହୁଆ ଘର ଆମର ମିଶିକି କରିବୁ। ଦେଖନ୍ତୁ, ଭୋଜି ଭାତ ସବୁ କେମିତି କରୁଛୁ, ଗାଡ଼ି ପୂଜା କେମିତି କରୁଛୁ, ସବୁକିଛି ଆପଣ ଦେଖିପାରିବେ। ଆଉ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସ୍ୱପ୍ନାରେ। ତ ଏଇଟା ଗୋଟେ ଏତେ ବଡ଼ କଖାରୁ, ମୁଁ ଯାଇଥିଲି ଏବେ ମଝିରେ ଯାଇଥିଲି ଭେଜିଟେବଲ୍ ପିକିଂ ପାଇଁ, ତ ବହୁତ ସାରା ନୂଆ ନୂଆ ଭେଜିଟେବଲ୍ ଆଣିଥିଲି। ମୁଁ ଆଉ ସେକେଣ୍ଡ ଟାଇମ୍ ଭିଡ଼ିଓ ବନେଇଲିନି, କାହିଁକିନା ଅଲରେଡ଼ି ଆପଣମାନେ ତ ଦେଖିଥିବେ ଆମେରିକାର ଗୋଟେ ବଡ଼ ଫାର୍ମରେ କ'ଣ କ'ଣ ଇଣ୍ଡିଆନ୍ ଭେଜିଟେବଲ୍ ମିଳେ। ତ ମୁଁ ସେଥିପାଇଁ ଆଉ ନେକ୍ସଟ ଭିଡ଼ିଓ ବନେଇଲିନି। ଆମେ ଯାଇକି ନେଇ ଆସିଥିଲୁ ସେଇଠୁ ବହୁତ ବଡ଼ କଖାରୁ। ସେଇଟାକୁ ଆମର ଭଲ ଡାଲମାରେ ୟୁଜ୍ ହେଉଛି। ମାନେ ଯେତେ ବି ମମି ବହୁତ ପୂଜା ପର୍ବ କରନ୍ତି, ତ ମୁଁ ସେଇ ଅନୁସାରେ ମୁଁ ଡାଲମା ବନାଏ, ତ ସେଇଟା ପୁରା ୟୁଜ୍ ହେଉଛି। ଆଜି ବି ମୁଁ ବନାଉଛି ଆମମାନେ ଖାଇବା ପାଇଁ ଡାଲମା ଆଉ ଅରୁଆ ଭାତ, କାହିଁକିନା ମମିଙ୍କର ଓଷା, ତ ଅରୁଆ ବନେଇବି। ତ ଏପଟେ ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଫାଷ୍ଟ ରେଡ଼ି କରିଦେଉଛି। ଆଜି ଯେଉଁ ଭୋଜି ଅଛି, ମୁଁ କ୍ଷୀରି ବନାଉଛି। ତ ଏପଟେ ମୁଁ ଘିଅରେ ଟିକେ ଗୁଜୁରାତି ଆଉ ତେଜପତ୍ର ପକେଇକି ଟିକେ ଭାଜି ନେବି। ବହୁତ ଜଣ ପକାନ୍ତିନି ଏଇଗୁଡ଼ାକ, ବଟ୍ ଆମର ଗଞ୍ଜାମ ଆଡ଼େ ନା ଏଇଟା ପଡ଼େ। ତ ସେଥିରେ ମୁଁ ଗୁଡ଼ ପକେଇଲି, କଲର୍ ଆସିବ। ଗୁଡ଼ଟାକୁ ଟିକେ ଭାଜିଗଲା ପରେ ମୁଁ କ୍ଷୀର ପକେଇ ନେବି। ତ ତାର ଯେଉଁ କଲର୍ଟା ନା ଭୋଜିର କ୍ଷୀରି ପରିକା କଲର୍ ଆସିବ, ବହୁତ ବଢ଼ିଆ ଲାଗେ ସେ। ଆପଣମାନେ ବି ଥରେ ଟ୍ରାଏ କରିବେ। କ୍ଷୀରଟା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଚାଉଳ, କ୍ଷୀରି ଚାଉଳ ମିଳେ, ଜିରା ରାଇସ୍ କହିକି ଗୋଟେ ଛୋଟ କାଲି ଜିରା ରାଇସ୍, ତ ସେଇଟାକୁ ମୁଁ ପକେଇ ଦେଇଥିଲି। ସେଇଟା ଫୁଟୁଛି। ଏପଟେ ମୁଁ ଡାଲମାରେ ନେଇଛି କଖାରୁ, ତାପରେ ହରଡ଼ ଡାଲି, ବିନ୍ସ, ଆପଣଙ୍କ ପାଖରେ କିଛି ବି ଯଦି ଭେଜିଟେବଲ୍ ଥିବ ନେବେ। ସେଥିରେ ଟିକେ ଅଦାକୁ ଛେଚିକି ପକେଇ ଦେଇଛି ଆଉ ପ୍ରେସର କୁକର୍ ପାଇଁ ଚଢ଼େଇ ଦେଇଛି। ଦେଖନ୍ତୁ, ଡାଲି ଆମର କ୍ଷୀରି ବି ସିଝିକି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ପକେଇବି କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ପକେଇଲେ ବହୁତ ଟେଷ୍ଟି ଲାଗେ ଆଉ ଚିନି ଏକ୍ସଟ୍ରା ବେଶୀ ପଡ଼େନି, ଏଇଟାରେ ଅଲରେଡ଼ି ମିଠା ଥାଏ। ତ ତାକୁ ଛୁଙ୍କ ଦେବା ପାଇଁ ମୁଁ ନେଇଛି କାଜୁ ଆଉ କିସମିସ୍, ଘିଅରେ ଟିକେ ଭାଜି ନେବି। ବେଶୀ ଘିଅ ହେଲେ ଭଲ ଲାଗେନି ଖାଇବା ପାଇଁ, ଜଷ୍ଟ ଛିଞ୍ଚିଲା ପରିକା ଘିଅ ମୁଁ ପକାଏ ସେଥିପାଇଁ। ତ ସେଇଟା ଭାଜିଲା ପରେ ମୁଁ ଏଇଟାରେ ମିକ୍ସ କରିକି ରେଡ଼ି କରିନେବି। ରାତିରେ ଆମର ପାର୍ଟି ଅଛି, ଆପଣମାନେ ଦେଖିପାରିବେ। ଆଉ କ୍ଷୀରି ଆପଣମାନେ କେମିତି ବନେଇଥିଲେ କମେଣ୍ଟ କରିକି ଜଣେଇବେ। ଗୋଟେ ଦେଖିଲୁ, ୟା ଲଗେଇଦିଅ। ଗୋଟେ ଦେଖିଲୁ ମମି କି ନ୍ୟୁ ଡ୍ରେସ୍ ପିନ୍ଧିଛି ମୋ ବେବି, ନ୍ୟୁ ପ୍ୟାଣ୍ଟ ସାର୍ଟ।
ଧନ।
ଘଣ୍ଟି ବଜା, ଘଣ୍ଟି।
ତା ଉପରେ ତା ଠିଆ କର।
ଷ୍ଟାଣ୍ଡ, ଷ୍ଟାଣ୍ଡ ଦେ।
ତା ଠିଆ କର, ତା ଉପରେ ଦବୁ, ଏଇଠି ଏଇଠି ଥୋଇଦବୁ।
ଦୁର୍ଗା।
ବାବା, ଜୟ ଗଣପତି ବାବା ନେ।
କହ ଜୟ ମା ଦୁର୍ଗା।
ବସ।
ଏଇଟା ଏମିତି ରଖ। ହଁ, ଫୁଲ ରଖ। ଟିକେ ନମ ନମ, ଏମିତି ନମ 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 କର। ମୁଁ ଧରିଛି, ମୁଁ ଧରିଛି ତମକୁ। ନମ ନମ କର, ନମ ନମ। ଭେରି ଗୁଡ୍। ହଁ।
ବାବା ଦୁର୍ଗା।
ମମି, ମମି, ଲେଗ୍ରେ ନମ ନମ କର, ଲେଗ୍ରେ।
ହଉ।
ଏଇ ହାତ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ହଁ, ଏମିତି କରି। ତ ଏପଟେ ଆମର ଡାଲମା ବି ସିଝିକି ରେଡ଼ି ହେଇଯାଇଛି। ଏପଟେ ମୁଁ ଛୁଙ୍କ ଦେଉଛି। ଘିଅ ନେଇଛି ଅଳ୍ପ ଆଉ ଟିକେ ତେଲ ମିଶାମିଶି ନେଇଛି। ସେଥିରେ ଟିକେ ଜିରା ପକାଇ ନେବି ଆଉ ହେଙ୍ଗୁ ପକାଇବି, ଶୁଖିଲା ଲଙ୍କା, ସେତିକି ବସ୍। ପକାଇଲା ପରେ ସେ ଭାଜି ହେଇଗଲା ପରେ ମୁଁ ଯେଉଁ ଡାଲି ପକାଇଥିଲି, ତାହିଁରେ ନଡ଼ିଆ ବି ମୁଁ ଖଣ୍ଡ ଖଣ୍ଡ ପକାଇଥିଲି।
ତ ସେଇଟାକୁ ପକେଇ ନେବି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା ଡାଲମା ମୋର, କାହିଁକିନା ଆମର ଖରାବେଳେ ଖାଇବା ପାଇଁ ମୁଁ ଡାଲମା, ଭାତ ଆଉ ପତ୍ରକୋବି ଭଜା ବନେଇବି। ତାପରେ ମୁଁ ରାତିର ଯେଉଁ ଆମର ପାର୍ଟି ଅଛି, ମାନେ ଦୁର୍ଗା ପୂଜା ଭୋଜି, ସେଇଥିପାଇଁ ପୁଣି ବନେଇବା ଷ୍ଟାର୍ଟ କରିବି। ତ ଏଇଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଯେଉଁ ରୋଷ୍ଟେଡ଼ ବାଲା, ସେଇ ଗୁଣ୍ଡକୁ ପକେଇ ନେଲି। ତାପରେ ମୁଁ ନଡ଼ିଆ କୋରା ଥିଲା ପକେଇ ନେଲି, ଫ୍ରେଶ୍ ନଡ଼ିଆ କୋରା। ତ ସେଇଟା ଗୋଳେଇକିରି ଆମର ଡାଲମା ରେଡ଼ି। ଆପଣମାନେ କେମିତି ବନାନ୍ତି ସିଓର ମୋତେ କମେଣ୍ଟରେ ଜଣେଇବେ। ତ ଏପଟେ ମୁଁ ବନାଉଛି କାକରା ପିଠା। ଆଉ କାକରା ପିଠା ଲିଷ୍ଟରେ ସବୁ ବର୍ଷ ମୋର ଥାଏ, କାହିଁକିନା ଦଶହରାରେ ମୁଁ ଛୁଆବେଳୁ ଦେଖିଛି ମୋ ମାମା ସବୁ ବର୍ଷ କାକରା ପିଠା ବନାଏ। ତ ମୁଁ ଯେବେଠୁ ବାହା ହେଇଛି, ମୁଁ ବି ଟ୍ରାଏ କରୁଛି ସବୁ ବର୍ଷ କାକରା ପିଠା ବନାଇବା ପାଇଁ। ମେ ବି ସେ ହାତରେ ଭଲ ନ ହଉ, କିନ୍ତୁ ଟେଷ୍ଟ ସମସ୍ତଙ୍କୁ ଭଲ ଲାଗୁଛି। ବେଳେବେଳେ ଫାଟିଯାଏ, ବେଳେବେଳେ ଫାଟେନି, ସେମିତି। ତ ଏପଟେ ଦେଖନ୍ତୁ, ନଡ଼ିଆ କୋର ନେଲି ଆଉ ସେଥିରେ ମୁଁ ଗୁଡ଼ରେ ବନାଉଛି, କାହିଁକିନା ବାପା ଚିନି ଖାଇବେନି, ଡାଇବେଟିସ୍। ତ ସିଏ ଗୁଡ଼ ଟିକେ ଖାଆନ୍ତି, ବେଶୀ ବି ଖାଆନ୍ତିନି। ଏପଟେ ଦେଖନ୍ତୁ, ସେ ମୁଁ କାଜୁର ପେଷ୍ଟ, ପୁରା ଗୁଣ୍ଡ ଗୁଣ୍ଡ ନାହିଁ, ଖଦଡ଼ା ଖଦଡ଼ା ଗୁଣ୍ଡ ଟିକେ ପକେଇ ନେଲି। ଛେନା ମୁଁ ବନେଇ ପାରିଲିନି ମୋତେ ସେଥିପାଇଁ ଆଉ ମୁଁ କାଜୁ ନେଇଗଲି, ଆଉ ପନିର ବି ନଥିଲା। ତ ଏପଟେ ଦେଖନ୍ତୁ, ସେ ଭାଜି ହେଇଗଲା ପରେ ରେଡ଼ି ହେଇଯାଇଛି। ଆଉ ସେଥିରେ ମୁଁ ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଅଦା ଗୁଣ୍ଡ ବି ମାନେ ଛେଚିକି ମୁଁ ପକେଇକି ମୁଁ ସେଇ ଯେଉଁ ପୁରଟାକୁ ଭାଜିଥିଲି। ଏପଟେ ମୁଁ ଦେଖନ୍ତୁ ତାର ବନଉଛି ପିଠାର ଯେଉଁ ଗୋଳଟା ବନଉଛି। ତ ଚିନି ଟିକେ ପକେଇଥିଲି ଆଉ ସେଇଠି ଗୁଜୁରାତି ଗୁଣ୍ଡ ପକେଇଲା ପରେ ପାଣି ଯେତେବେଳେ ଫୁଟିଯିବ, ଏମିତି ଧୀରେ ଧୀରେ ସୁଜି ପକେଇ ପକେଇ ଗୋଳେଇବେ। ଆଉ ବାପାଙ୍କ ପାଇଁ ମୁଁ ସାଧା ଗୋଳ କରିଥିଲି। ମୁଁ ଏଇଟାରେ ଚିନି ଆମମାନଙ୍କ ପାଇଁ କରିଥିଲି, ଆଉ ବାପା ସେ ଛୋଟଟାରେ ମୁଁ ଦେଖିପାରୁଥିବେ, ସେଇଠି ମୁଁ ବାସ୍ ସାଧା ଲୁଣ ଟିକେ ପକେଇକି ଯାହା ଗୋଳ କରିଥିଲି ବିନା ଚିନିର।
ଦଶହରା ସ୍ପେଶାଲ ଅରୁଆ ଆଉ ଡାଲମା।
ଅରୁଆ ଡାଲମା।
କ୍ଷୀରି ରାତି ପାଇଁ।
ଏଠି ଅରୁଆ ଡାଲମା ଆଣ, ବାଢ଼ି ଦେବି। ଆମର ଡାଲମା ରେଡ଼ି, ପତ୍ରକୋବି ଭଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦଶହରା ସ୍ପେଶିଆଲ କାକରା ପିଠା ବନେଇକି ରେଡ଼ି ହେଇନି, ବାସ୍ ବନେଇକିରି ହେଇଛି, ଛଣା ହେଉଛି, ଛଣା ଚାଲିଛି। ତ ଏଇଟା ଆମର କାକରା ଯେଉଁ ପୁର ଦିଆ ଆଉ କିଛିଟା ବିନା ପୁର। ଏଇଟା ବାପାଙ୍କର ବିନା ଚିନି ବାଲା। ତ ଓନ୍ଲି ପୁରରେ ଯାହା ଗୁଡ଼ ପଡ଼ିଛି, ତା ବାହାରେ ଅଲଗା। ତ ଦେଖନ୍ତୁ, ଦଶହରାରେ କେଉଁମାନେ ଆପଣମାନେ ସବୁ କାକରା ପିଠା ବନେଇଥିଲେ କମେଣ୍ଟ କରିବେ, ଆଉ କ'ଣ କ'ଣ ପିଠା ବନେଇଥିଲେ। ସବୁ ବର୍ଷ ମୁଁ ଏଇ ପିଠାଟା ଯେମିତି ବି ବନାଏ, ଆଉ ଏ ବର୍ଷ ପ୍ୟାରେଣ୍ଟସ୍ ଅଛନ୍ତି ତ କେମିତି ନ ବନେଇବା। ଦେଖ, ଛଣା ଚାଲିଛି, ଛଣା। ମମି ନିଅ। ମମି କି ଦବୁ ନା ଜେଜେକୁ ଦେଲୁ? କ'ଣ ତମେ ଜଗନ୍ନାଥକୁ ଦେଇଦେ। ନାଇଁ, ତୁ ଦେଇଦେ। ହଁ, ଜଗନ୍ନାଥ ପିନ୍ଧ। ହଁ, ମୁଁ ଯାଉଛି ପକେଇବି ଏବେ। ଏବେ ଜଷ୍ଟ ଗରମ କରୁଛି। ଚାଲ ମମି, ରେଡ଼ି। ହାଲକା ଅଛି ଆଉ। ଆସ, ସେ ପିଠାଟା ବସେଇଛି।
ବନ୍ଦ କରିଦେଇଛି ସେଟା।
ନାଇଁ, ଅଧା ସିଝିଛି। ଚାଲ, ମୋ ପିଲା ମତେ ଟାଣି ଟାଣି ନେଲାଣି। ଫୁଲ ଧରିଛନ୍ତି ବା।
ଗାଡ଼ି ପୂଜା ହୁଏ। ଆଉ ଯେହେତୁ ଆଜି ଦଶମୀ, ତେଣୁକରି ଗାଡ଼ି ପୂଜା ଆଜି କରାହେଉଛି ଏଇଠି ଆଉ।
ବହୁ ଜଣ ଦଶହରାରେ, କାଳୀ ପୂଜାରେ, ବିଶ୍ୱକର୍ମାରେ ସବୁ କରନ୍ତି। ଆମର ଦଶହରାରେ ହୁଏ। ଆମ ଘରେ ବି, ଆମ ଗାଁରେ ବି ଦଶହରାରେ ହୁଏ। ନମ୍ବର ପ୍ଲେଟଟାକୁ ଟିକେ ଝାପ୍ସା କରିବାକୁ ପଡ଼ିବ ନା। ହାପି ଦଶହରା ମମି, କୁହ ହାପି ଦଶହରା। ଏ 1, 2, 3, ଗୋଟେ ଥର ବାଜିବ କି ନାହିଁ ଜାଣିନି।
ପାଣି ଚାରି ଚକା ଚକା।
ଦେଖେ ଦେଖେ, ଫାଟିଲା ଲେମ୍ବୁ। ଇଏ ହଁ, ପୁରା ଚାଲ। ହଁ, ଇଏ ଇଏ ଡନ୍। କହି ଜୟ ସେ ହାପି ଦଶହରା କହିଦେ, ହାପି ଦଶହରା କହିଦେ ଗୁଡୁ, ହାପି ଦଶହରା।
ମା ଦୁର୍ଗେଶ୍ୱରୀ।
କେଡ଼େ କେଡ଼େ ଲେମ୍ବୁ। ପିହୁ ଆସ। ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ଆମ ପିହୁଙ୍କ ଘରେ। ଆଉ ଦେଖନ୍ତୁ, ବହୁତ ଦିନ ପରେ ଏଇଟା କିଏ, ଏଇ ସୁନ୍ଦରୀ ଜଣକ କିଏ? ବହୁତ ଦିନ ପରେ ଆମର ମ୍ୟାଡ଼ାମଙ୍କ ସହିତ ଦେଖା ହେଲା ଭିଡ଼ିଓରେ। ତମେ ଭିଡ଼ିଓରେ ଆସିନଥିଲ ନା, କେତେ ଦିନ ହେଲାଣି। ତ ହାପି ଦଶହରା।
ହାପି ଦୁର୍ଗା ପୂଜା।
ହାପି ଦୁର୍ଗା ପୂଜା। ଅଲରେଡ଼ି ଇଣ୍ଡିଆରେ ତ ସବୁ ଖାଇ ପିଇକି ଶୋଇକି ଘୁଙ୍ଗୁଡ଼ି ମାରିକି ଉଠି ପଡ଼ିବେନି, ଆମର ଏଇଠି ଷ୍ଟାର୍ଟ ହେଲା ପୂଜା। ଆଉ ବିସର୍ଜନ, ଆଜି ବିସର୍ଜନ ହବ ନା ଇଣ୍ଡିଆରେ ବହୁତ ସାରା ଜାଗାରେ।
ଆମେ ପଛୁଆ ଚାଲିଛେ ଆଉ।
ଆମେ ପଛୁଆ।
ସବୁ ଏଠିକି ଯାଇ ସବୁ ପୁଲିସ ଯାଆନ୍ତି, ସବୁ ଯାଇ ଅଖୁ ସବୁ ଯାଆନ୍ତି।
ତ ଆଜି ପିହୁ ମ୍ୟାଡ଼ାମ ବନେଇଛନ୍ତି ପନିର ଆଉ ପୁରୀ। ଆମେ ବନାଇଛି କ'ଣ କ'ଣ ଦେଖେଇବୁ ଖାଇଲା ବେଳେ ନା କ'ଣ? ଆଜି ଆମର
ବନେଇଛନ୍ତି କ୍ଷୀରି ଆଉ ଆଳୁ ତରକାରୀ।
ଆଳୁ ଗ୍ରୀନ୍ ମଟର ପକେଇକି ତରକାରୀ କରିଦେଇଛି, ଆଉ ଟିକେ କାକରା। ଆଉ କାକରା ବେଳକୁ ଆଉ ଗୋଡ଼ କାମ କଲାନି, ମୁଁ ଯେତିକି ପାରିଲି ବନେଇଦେଲି। ତ ଚାଲନ୍ତୁ, ଆଉ କ'ଣ କହିବ ନା ଆମର ଦଶହରା ପୂଜା ଆଜି ଦେଖେଇବା।
କରୁଛି ଘର।
ପୂଜା ତ କିଛି ନାହିଁ, ଘର ଲୋକଙ୍କୁ ମିସ୍ କରୁଛୁ, ଆଉ ପେଣ୍ଡାଲ ବଗେରା ସବୁ ଯୋଉ ବୁଲା ହୁଏ ସେଇଟା ମିସ୍ କରୁଛୁ।
ଆଉ ଚାଟ୍ ଗୁପଚୁପ।
ଯୋଉ ପେଣ୍ଡାଲ ବୁଲିକି ରୋଡ ସାଇଡରେ ଚାଟ୍ ଗୁପଚୁପକୁ ମିସ୍ କରୁଛୁ। ଓଡ଼ିଶାରେ ଥିଲେ ଏବେ ସେଇଗୁଡ଼ାକ ମଜା କରିଥାନ୍ତେ। ମୁଁ ଯେତେବେଳେ ମୁଁ ଯଦି ଏଇ ଟାଇମ୍ରେ ଯାଇଥାନ୍ତି, ଆହୁରି ବଢ଼ିଆ ସବୁ ପୂଜା ପର୍ବ 7 ଦିନ 9 ଦିନ ବୁଲିଥାନ୍ତି ଖାଲି ଭୁବନେଶ୍ୱରରେ ନା। ସୁସା, ଆମେ ବୁଲୁଥିଲୁ ନା ଲାଷ୍ଟ ଇୟର ଯେଉଁ ଯାଇଥିଲେ ଦଶହରା। ହଁ, ଲାଷ୍ଟ ଇୟର ଆମେ ଦଶହରା ଯାଇଥିଲେ। ଏଥର ଆମେ ବାହାଘର ଫାହାଘର ଫେଷ୍ଟିଭାଲ ଫଙ୍କସନ୍ ଦେଖିକି ପଳେଇଲୁ, ଆଉ ଭଲ ଲାଗିଲା ତ।
ଗୋଟେ କମନ।
ସବୁ ଏଇଆ ସୁନ୍ଦର।
ସୁନ୍ଦର ନା ଯାହା ଦେଖାଯାଉଛି।
ଅତି ସୁନ୍ଦର। ନାଇଁ, ଭଲ ଦେଖାଯାଉଛ। ଇଣ୍ଡିଆନ ଲୁକ୍ରେ ପୁରା ଘରୋଇ ନାରୀ ପରିକା ଦେଖାଯାଉଛ।
ଆଚ୍ଛା।
ଦେଖାହବ।
ମୁଁ ତ ସବୁବେଳେ ଘରେ।
ନା, ଟିକେ ବିଦେଶୀ ରହୁଛ ମଝିରେ ଘରୋଇ। ତ ହାପି ଦୁର୍ଗା ପୂଜା। ଚାଲନ୍ତୁ, ଆଜି ଆମର ଦୁର୍ଗା ପୂଜା ପିହୁଙ୍କ ଘରେ ଖିଆପିଆ ସହିତ ସେଲିବ୍ରେସନ୍। ଠାକୁର ଦେଖିବାକୁ ଯାଇନୁ, କାହିଁକିନା ସୁଶାନ୍ତର ଅଫିସ କାମକୁ ମୋର ଦିନ ସାରା କାମ ଚାଲିଥିଲା। ଦେଖିବା, ଚାଲନ୍ତୁ, ପରେ ଦେଖାଉଛୁ। ବାଏ।
ବାଏ।
କାଜୁ କିସମିସ ଝୋଳ ନା କ'ଣ? କାଜୁ ଚାର ମଗଜ ଝୋଳ ବୋଧେ।
ଚାର ମଗଜ ପଡୁନି।
ଆଉ କ'ଣ?
ଖାଲି କାଜୁ।
ବଢ଼ିଆ ଦେଖାଯାଉଛି। ଖୁଆଇ ଦିଅ, ଫଟୋ ନା ଭିଡ଼ିଓ। ଆଜି ଦଶହରା ପୂଜା ବା, ଆଜି ଦଶହରା ବାବୁ ଖାଉଛନ୍ତି, ଦୁର୍ଗା ମା ଖାଉଛନ୍ତି।
ମୁଁ ସେଇଥିପାଇଁ କହିଥିଲି ତତେ ସକାଳୁ ଯେ
ଟିକେ ଖାଇ ଦେଇଥା।
ଶାଢୀ ଫାଢୀ ସିନ୍ଦୁର ଫିନ୍ଦୁର ମାରି ଚୁଡ଼ି ଫୁଡ଼ି ପିନ୍ଧି ବସିଥାନ୍ତୁ ନା।
ଏଠି ଖାଇଦିଅ, ଭିଡ଼ିଓଟା କରିଯିବୁ।
ସନ୍ଧ୍ୟା ବେଳୁ।
ଦୁର୍ଗା ମା ଖାଇଦିଅ।
5ଟା ବେଳକୁ କଥା କହୁଛି।
ଭାଇ।
ସରିଲା?
ଭାଇଙ୍କ ଶାଳୀ।
ଆଉ କାହାକୁ?
ଭାଇଙ୍କ ଶାଳୀ ହେଲେ ପିହୁ, ଆଉ ପିହୁ ଭାଇଙ୍କ ଭାଇନାଙ୍କ କଥା ମାନୁନାହାନ୍ତି। ଭାଇ କ'ଣ ଇଏ ଏଇଟା ହେଲା ଆମର ପ୍ୟାର ନା କ'ଣ? ନାଲି ମାଝୁଅ ଆଉ ନାଲି ଟୁକୁ ଟୁକୁ ସାଧବ ବୋହୁ, ମା ଝୁଅ ଆଉ ଝୁଅ ମା ଝୁଅ। ମମି କହିଲେ ଏଇଟା ନୁଲୁନି ତ ସେଥିପାଇଁ କୁଲୁନି, ଏଇଟା ନୁଲୁନି। ଶାଶୁ ନା ପିରେ ପଡୁଛି।
ପରେ କିଛି କହିବେନି। ହଁ।
ପିରେ ପଡୁଛି ତ ସେ ପି ପ ଆଉ ଫରେ କିଛି କହିବେନି।
କିଛି କହିବେନି।
ନୁଲୁନି।
I do that.
ମଉସାଙ୍କର ସେଇଥିପାଇଁ।
ଦଶହରା ଭୋଜି, ନାନୀ ଆଉ ନନା ବସିଛନ୍ତି ଦଶହରା।
ଟିକେ ନାନୀଙ୍କ ମୁହଁଟା ଟିକେ ସୁନ୍ଦର ମୁହଁଟା ଟିକେ ଦେଖ, ଟିକେ ଦେଖିଲ। ସୋମବାର ବି ନାହିଁ, ମଙ୍ଗଳବାର ବି ନାହିଁ। ଭାଇ, କୋଉ କୋଉ ଠାକୁର?
ହଁ ଭାଇ, ଗୁରୁବାର ଖାଇଲେ ଚଳିବ। ଭାଇ, ଗୁରୁବାର ଖାଇଲେ ଚଳିବ। ଗୁରୁବାର ଖାଇଲେ ଚଳିବ।
ନା, ମୋର ସେମିତି ନାହିଁ, ମୁଁ ଖାଲି ମାନେ ମୁଁ ଖାଲି ମାନେ ସୋମବାର।
ସୋମବାର।
ବୁଧବାର ବୁଧେଇ ଓଷା।
ବୁଧବାର ବୁଧ, ସୋମବାର ଶିବଙ୍କ ବାର।
ସନ୍ତୋଷୀ ମା, ଶନିବାର ଶନିଦେବ, ରବିବାର ସୂର୍ଯ୍ୟ ଠାକୁର। ମାନେ କଣ 7 ଦିନ ଆଉ ମୁଁ କୋଉଦିନ ଖାଇବି କୋଉଦିନ?
ଆରେ ଆରେ
ଆଇଁଷ ପୁରା ଛାଡ଼ିଦିଅ ଜୀବନରୁ, ଆଇଁଷ ଲେଖି ଲୋଭି।
ମୁଁ ଟିକେ ସାର୍ଙ୍କୁ ଡରେ ତ, ସେଥିପାଇଁ ଆଉ।
ସାରୁଙ୍କୁ, ଶିବ ସାରୁଙ୍କୁ ଏ ଦେଖିଦିଅ। ଶିବ।
ହଁ, ସେଇ ଦେଖୁଛି ପରା। ନହେଲେ ବାକି ସୋମବାର।
କୋଉ ଦିନ ମୁଁ ଖାଇବି?
ନବରାତ୍ରି କାହିଁ ତାହେଲେ କରୁଛୁ?
ମୁଁ କରିଦେଲି ନା, ମୋର ପୁଣ୍ୟ ସରିଗଲା।
କି ଭଳିଆ ନବରାତ୍ରି କଲେ ପୁଣ୍ୟ ହେଇଯାଏ ବୋଲି?
ମୁଁ 9 ଦିନ ପ୍ଲସ୍ 9 ଦିନ ମାନେ ତା ଦେହରେ 4 ଦିନ ବିନା ପିଆଜ ରସୁଣ।
ଭାଇ ଭଉଣୀ ଭାଇ ଭଉଣୀର ଯୁକ୍ତି ତର୍କ ସରିବନି।
ଆଉ
ନା, ସରିବାକୁ ଦେବିନି ବି ମୁଁ।
ଖାଇବାକୁ ବି ଦେବିନି।
ଆଉ ଗୋଟେ କିନ୍ତୁ ବମ୍ ବମ୍ ବୋଲେ ପୁରା ଶିବରାତ୍ରି ମୁଁ ସୋମବାର ମାନେନି, କିନ୍ତୁ ଶିବରାତ୍ରି ପୁରା ନିର୍ଜଳା କରେ ହେଲା।
ଭାଇ କହିଲେ ମୁଁ ଖାଇବାକୁ ଦେବିନି।
ସେ ଗୋଟେ ଦିନ ମୁଁ ସବୁ ସୋମବାର ସେ ଗୋଟେ ଦିନ ସବୁ ସୋମବାର କଭର କରିଦେ।
ସୋମବାର ଯଦି ମାନିବ।
ମାର୍ଗଶିର ମାସ ଗୋଟେ ଦିନ ଗୁରୁବାର ପୂଜା କରିବି, ପୁରା ବର୍ଷ ଯାକ ସବୁ ଗୁରୁବାର କଭର।
ନା, ସେମିତି ହୁଏନି। ତାହେଲେ ତୁ ସବୁ ଗୁରୁବାର ଗୋଟେ ଦିନ ଖାଇଦେ, ବାକି କୌଣସି ଗୁରୁବାର ଖାଆନି।
ଗୋଟେ ଗୋଟେ ଗୁରୁବାର।
ସେମିତି ହୁଏନି।
ନା ନା, ମୁଁ ସେ ଗୋଟେ ଗୋଟେ କଭର କରେ।
ଗୁରୁବାର ମାନେ ସବୁ ଗୁରୁବାର। ନା।
ମୁଁ ଆଉ ମାନେ ହେଇପାରିବନି, ବର୍ଷ ଯାକ ହେଇପାରିବନି। ଆଉ ବଞ୍ଚିବନି ଲୋକ ନା କଣ?
ବଞ୍ଚିବାକୁ ତ ଆଉ 6 ଦିନ ଅଛି।
ହଁ, ବଞ୍ଚିବାକୁ ଆଉ 6 ଦିନ ଅଛି ନା ଆଉ।
ଭାଇ, ହାଡ଼ ଗାଡ଼ ସବୁ ମୋଡ଼ି ହେଇଗଲାଣି, ଟିକେ ଖାଇଦିଅନ୍ତୁ, ଟିକେ ଦୁର୍ବଳରୁ ସବଳ ହେଇଯିବେ।
ଛେଳି ଗୁଡା ବି ପୁରା ବିରକ୍ତ ହେଲେଣି ଭାଇ, ମତେ କାଟୁନ।
ଛେଳି ନାହିଁ, ଚିକେନ, କୁକୁଡ଼ା।
ମଟନ ଖାଇବା।
ସେଣ୍ଡିକି ବାଲା ଖାଲି କକଡ଼
ବଞ୍ଚିବି ନା ନାହିଁ?
ସେଣ୍ଡିକି ବାଲା ଖାଲି କୁକୁଡ଼ୁ କୁ ବୋବେଇଲେଣି ସିଆଡୁ।
ସେମିତିକି ବାଲା ତ ମତେ ଖୋଜିବେଣି, କୁକୁଡ଼ା ଗୁଡା ମାନେ ସେଠି କାନ୍ଦୁଥିବେ।
କିନ୍ତୁ ଭାଇ ତମକୁ ସୋମବାର ଖୁଆଇବାକୁ ଦେବେନି। ଭାଇ ଶପଥ ନେଲେ, ଯେତେ ଦିନ ଏଇଠି ରହିବି।
ମୁଁ, ହଁ, ମୁଁ ଥିଲେ ସୋମବାର ଖାଇବାକୁ ଦେବି।
ନା, ଖାଇବାକୁ ଦେବିନି କି କରେଇ ବି ଦେବିନି।
କାଇଁ, ମୁଁ ତ ମୁଁ କରିବାକୁ ଦେବିନି ତ।
ସେ ଭଲ ପାଇଁ ଆଉ।
ନାଇଁ ବା, ସେ ଘରେ ମୁଁ ଟୋଟାଲ ମୁଁ ଖାଲି କୁହେ କି ଏଇଟା ଛୁନା, ସେଇଟା କରନା।
ତଥାପି
ମତେ ଡରିବ, କିନ୍ତୁ ଯିଏ ଯିଏ ଖୋପିବ ତାଙ୍କରି ପାଖକୁ।
ଗଣେଶ ଖୋବା ମାରୁଛନ୍ତି। ହୁଁ, ତା ପିଆଣ୍ଟିର ଭଏସ ଟାକୁ ସେ ଡରିଯାଏ ବୋଧେ। ଗୁଡନ୍ ଗୁଡୁ ପୁରା ପତଳା ହେଇଯାଇଛି, ଶୁଖି ଯାଇଛି, ଚିନି ହଉନି।
ଗୁଡୁ ଗୁଡୁ, ଗୁଡୁ, ତୁ ଆଉ ଆମ ଫ୍ୟାମିଲି ଲିଗରେ ଦେଖାଯାଉନୁ, ଆଗରୁ ଦେଖା।
ଚାଲ। ଆଗରୁ ପିହୁ ଆଉ ଭାଇଙ୍କର ଛୁଆ ପ୍ରିୟ ଦେଖାଉଥିଲା, ଏବେ ସ୍ୱପ୍ନାର ଛୁଆ ପ୍ରିୟ ଦେଖ। ଚାଲ ସାଙ୍ଗ, ଚାଲିଲେ। ହାପି ଦଶହରା।
ହାପି ଦଶହରା।
ଆରେ ଠିକ ସେ କହ।
ଆଉ ଚାଲ, ମୋ ସବୁ ଛାଡ଼ିକି ପଳେଇଲେ, ତମ ଚକରେ ମୁଁ ଏଇଠି ରହିଯିବି। ଚାଲ, ଦେଖା ହବ ଆଉ ଥରେ, ହେଲା।
ବାଏ। ଆମ ବ୍ୟାକଗ୍ରାଉଣ୍ଡ ରେ ବି ଚାଲିଛି ରିଧି।
ରିଧି, ସିଧି, ଶିବ ପାର୍ବତୀ ସବୁ। ଭାଇ, ଗୁଡ ନାଇଟ୍।
Good night.
ଭାଇ ଏତିକି ଦିନ ହେଲା ଚିକେନ ନ ଖାଇକି ବୋଧେ ଏନର୍ଜି କମି ଯାଇଛି ଲାଗୁଛି। ଚାଲ, ମାଉସୀ ମୁଣ୍ଡିଆ ମୁଣ୍ଡିଆ ସବୁ ମାରିଦେଲେ, ଏବେ ଯିବା ଘରକୁ।